ଆଜି ଆସିଥିବା ଜିଡିପି ବା ମୋଟ ଘରୋଇ ଉତ୍ପାଦର ଦ୍ୱିତୀୟ ତ୍ରୈମାସିକ ରିପୋର୍ଟ ସମସ୍ତଙ୍କୁ ଚକିତ କରିଦେଇଛି। ବିଗତ 6 ବର୍ଷ ଭିତରେ ସବୁଠୁ ନିମ୍ନ ସ୍ତରକୁ ଚାଲିଆସିଛି ଜିଡିପି ଅଭିବୃଦ୍ଧି। ଦେଶର ଜିଡିପି ଅଭିବୃଦ୍ଧି 4.5 ପ୍ରତିଶତକୁ ଖସି ଆସିଛି। 3 ମାସରେ 0.5% ଖସିଛି ଅଭିବୃଦ୍ଧି। କେନ୍ଦ୍ର ସରକାର 5 ଟ୍ରିଲିୟନ ଡଲାର ବା ପ୍ରାୟ 350 ଲକ୍ଷ କୋଟିର ସ୍ୱପ୍ନ ବୁଣୁଥିବା ବେଳେ ସାମ୍ନାକୁ ଆସିଛି ଅର୍ଥନୀତିର ଏହି କଚ୍ଛପ ଗତି।
କାଶ୍ମୀରରୁ ଧାରା 370 ଉଚ୍ଛେଦ, ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର, ମହାରାଷ୍ଟ୍ର ମହାନାଟକ, ଏସବୁ ଭିତରେ ସାରା ଦେଶ ବୁଡ଼ି ରହିଥିବା ବେଳେ ଯେଉଁ ଦିଗଟି ପୁରା ଆଲୋଚନା ବାହାରକୁ ଚାଲିଯାଇଥିଲା, ତାହା ହେଉଛି ଦେଶର ଅର୍ଥନୀତି। ଆଉ ଆଜି ଯେତେବେଳେ ଜିଡିପି ବା ମୋଟ ଘରୋଇ ଉତ୍ପାଦର ଦ୍ୱିତୀୟ ତ୍ରୈମାସିକ ରିପୋର୍ଟ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଦେଶର ଅର୍ଥନୀତିକୁ ବଡ଼ ଝଟକା, ଖସିଲା ମୋଟ ଘରୋଇ ଉତ୍ପାଦ। ବିଶ୍ୱର ଦ୍ରୁତତମ ଅର୍ଥନୀତି ଥିବା ଭାରତର ଅର୍ଥନୈତିକ ଅବସ୍ଥା କେଉଁ ସ୍ତରକୁ ଖସି ଆସିଛି, ଆଜି ପ୍ରକାଶ ପାଇଥିବା ଜିଡିପିର ଦ୍ୱିତୀୟ ତ୍ରୈମାସିକ ରିପୋର୍ଟରୁ ସ୍ପଷ୍ଟ ଜଣାପଡୁଛି। ବିଗତ 6 ବର୍ଷ ଭିତରେ ସବୁଠୁ ନିମ୍ନ ସ୍ତରକୁ ଚାଲି ଆସିଛି ଜିଡିପି ଅଭିବୃଦ୍ଧି। 4.5 ପ୍ରତିଶତକୁ ଖସିଲା ଜିଡିପି ଅଭିବୃଦ୍ଧି। 3 ମାସରେ କମିଲା 0.5%। ଯେତେବେଳେ କେନ୍ଦ୍ର ସରକାର 5 ଟ୍ରିଲିୟନ ଡଲାର ବା ପ୍ରାୟ 350 ଲକ୍ଷ କୋଟିର ସ୍ୱପ୍ନ ଦେଖୁଛନ୍ତି, ଠିକ୍ ସେତିକି ବେଳେ ଅର୍ଥନୀତିର ଏହି କଚ୍ଛପ ଗତି ଏକ ଭିନ୍ନ ଦିଗକୁ ଇସାରା କରୁଛି। 2016 ମସିହାରେ 9.6% ହାରରେ ଭାରତ ସାରା ବିଶ୍ୱରେ ସବୁଠାରୁ ଦ୍ରୁତ ଗତିରେ ଆଗକୁ ବଢ଼ିଥିଲା। ଗତ ବର୍ଷ ମଧ୍ୟ ଠିକ୍ ଏହି ତ୍ରୈମାସିକ ସମୟସୀମାରେ ଭାରତର ଅଭିବୃଦ୍ଧି ହାର 7% ରହିଥିଲା। ଦ୍ରୁତତମ ଅର୍ଥନୀତିରୁ ଅଭିବୃଦ୍ଧିର କଚ୍ଛପ ଗତି। ପୂରଣ ହେବ ତ 5 ଟ୍ରିଲିୟନ ଡଲାରର ସ୍ୱପ୍ନ? ମୋଟ ଘରୋଇ ଉତ୍ପାଦ ବା ଜିଡିପିର ଅର୍ଥ ହେଉଛି ସମଗ୍ର ଦେଶରେ ଗୋଟିଏ ସମୟସୀମା ଭିତରେ ଉତ୍ପାଦିତ ହେଉଥିବା ସାମଗ୍ରୀ ଓ ଯୋଗାଇ ଦିଆଯାଉଥିବା ସେବାର ମୋଟ ବଜାର ଦର। ତେଣୁ ଏହି ମାପଦଣ୍ଡ ଗୋଟିଏ ଦେଶର ଅର୍ଥନୈତିକ ଅଭିବୃଦ୍ଧିର ମୋଟାମୋଟି ପ୍ରତିଫଳନ ବୋଲି କୁହାଯାଇପାରିବ। Bureau report, Kanak news.